ଅନେକ କହୁଛନ୍ତି ଯେ ତାର କାରଣ ହେଉଛି ଅଯୋଧ୍ୟାରେ ରାମ ମନ୍ଦିର ହେଲା ପରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରତି ଯେଉଁ ସାରା ଦେଶର ଯେଉଁ ପ୍ରକାର ସମ୍ମାନବୋଧ ବଢ଼ିଛି। କାହିଁକିନା ରାମ ମନ୍ଦିର କେବଳ ଠାକୁର ଭାବରେ କେହି ତାକୁ ଅନେକ ଯେତିକି ନ ଦେଖନ୍ତି, ଭାରତର ଲୋକମାନେ ଇଏ ଦେଶର ସଂସ୍କୃତିର ପ୍ରତୀକ ବୋଲି ତାକୁ ଦେଖନ୍ତି। ରାମ ମନ୍ଦିରକୁ ଠାକୁର ବୋଲି ତ ଆମେ ପୂଜା କରୁଛେ ରାମଙ୍କୁ, କିନ୍ତୁ ରାମ ମନ୍ଦିରକୁ ବା ରାମଙ୍କୁ ଭାରତର ସାଂସ୍କୃତିକ ପ୍ରତୀକ ବୋଲିକିରି ଧରାଯାଏ। ସେଇଥିପାଇଁ ସରକାର ଏତେ ଜୋରରେ ଲାଗିଥିଲେ ଯେ କିଭଳି ଭାବରେ ଆଇନଗତ ସମସ୍ୟା ଦୂର ହେବ ଏବଂ ସେଠି ରାମ ମନ୍ଦିର ହେଇପାରିବ। ଯେତେବେଳେ ନରେନ୍ଦ୍ର ମୋଦି ଏଥିପାଇଁ ପ୍ରଗାଢ଼ ଉଦ୍ୟମ କରିଛନ୍ତି ବା ତାଙ୍କ ପାର୍ଟି ବିଜେପି ଏତେ ଉଦ୍ୟମ କରିଛି, ତେଣୁ ସାଧାରଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ସମ୍ମାନବୋଧ ଏବଂ ତାଙ୍କର ଗୋଟେ ପତିଆରା ଯେତେବେଳେ ବଢ଼ିଛି ନିଶ୍ଚୟ। ତାକୁ କାଉଣ୍ଟର କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଇ ଜଗନ୍ନାଥ ମନ୍ଦିରର ପରିକଳ୍ପନା ଦୀଘାଠାରେ କରିଛନ୍ତି। କାହିଁକିନା ଓଡ଼ିଶାରେ ଜଗନ୍ନାଥ
କହୁଛନ୍ତି ଅଯୋଧ୍ୟା ରାମ ମନ୍ଦିରକୁ କାଉଣ୍ଟର କରିବା ପାଇଁ ଦୀଘାରେ ଜଗନ୍ନାଥ ମନ୍ଦିର।
ଏକଥା ମୁଁ କହୁନି, ଏକଥା ଏଇ
ମାନେ ଏମିତି ହେଲେ କଣ ମମତା ବାନାର୍ଜୀଙ୍କ ଲୋକପ୍ରିୟତା ବଢିବ? ଇଲେକ୍ସନ ଆଗକୁ ଆସୁଛି କଣ?
ଆଜ୍ଞା, ଗୋଟେ ଜାଗାରେ ଗୋଟେ ମନ୍ଦିର ଆପଣ ତିଆରି କରିବେ, ଏଇଟା ବଡ଼ ମନ୍ଦିର କରିବେ, ସରକାରୀ ପ୍ରୋତ୍ସାହନ ସବୁ ପ୍ରକାର ମିଳୁଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ତା ଦେହରେ ସ୍ପେଶାଲ ଇଣ୍ଟରେଷ୍ଟ ନେଉଛନ୍ତି ଯେତେବେଳେ, ତେଣୁ ସିଏ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇଯିବ ଏବଂ ସୁନ୍ଦରିଆ ମନ୍ଦିର ତା ଭିତରେ ଯାଇକିରି ବୁଲିକିରି ଆସିବା ପାଇଁ କିଏ ନ ଚାହିଁବ? ତେଣୁ ତା ଦେହରେ ମଧ୍ୟ ତାଙ୍କର ଗୋଟେ କିଛି ରାଜନୈତିକ ଫାଇଦା ହେଇପାରେ। ଏଇଠିକି କିଛି ପର୍ଯ୍ୟଟକ ଆସିଛନ୍ତି, ସେମାନେ ପ୍ରକୃତରେ ବୁଝୁଛନ୍ତି ଘଟଣା କ'ଣ ଏବଂ ସେମାନେ ଆଜି ଯାହା ରିଆକ୍ସନ୍ ଦେଇଛନ୍ତି, ସମସ୍ତେ ହୁଏତ ସେ କଥା ବୁଝୁଥିବେ, କିନ୍ତୁ ଅନେକ ମଧ୍ୟ ତା ଭିତରେ ଥିବେ, ଯାହା ହଉ ଆମର ମୁଖ୍ୟମନ୍ତ୍ରୀ ଏଠି ଗୋଟେ ଜଗନ୍ନାଥ ମନ୍ଦିର ବୋଧେ ଏଠି ସୁନ୍ଦର।
ଏଇଠି କଣ କହିପାରିବ, ଯେତେବେଳେ ବଙ୍ଗୀୟ ଭକ୍ତମାନେ ପୁରୀ ଆସୁଛନ୍ତି ଆଉ ଦୀଘା ଜଗନ୍ନାଥ ମନ୍ଦିର ଉପରେ ଏମିତି ଯୋଉ ମନ୍ତବ୍ୟ ଆଉ ମମତା ବାନାର୍ଜୀଙ୍କ ଉପରେ ଯୋଉ ମନ୍ତବ୍ୟ ଦଉଛନ୍ତି, ଏଇଠି କୋଉଠି ନା କୋଉଠି ମମତା ବାନାର୍ଜୀ ବି ନିଜେ ଜାଣିପାରୁଥିବେ ଯେ ତାଙ୍କର ଯୋଉ ଉଦ୍ଦେଶ୍ୟ ରଖି ସେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେ ଉଦ୍ଦେଶ୍ୟ ଫେଲ ମାରିଛି। କାରଣ ଏଠି ରାଜନୈତିକ ଷଡଯନ୍ତ୍ର ତ ନିଜେ କହୁଛନ୍ତି ବଙ୍ଗୀୟ ଭକ୍ତମାନେ।
ହଁ, ଏଇଟା ତ ଜଳ ଜଳ ହେଇକିରି ଦିଶୁଛି ଯେ ଏଥିରେ ଗୋଟେ ରାଜନୈତିକ ଏଜେଣ୍ଡା ଏ ମନ୍ଦିର ତିଆରି କରିବା ପଛରେ। ଭକ୍ତିଭାବ ବା ଜଗନ୍ନାଥ ସଂସ୍କୃତିର ପ୍ରସାର ଯେତିକି ଉଦ୍ଦେଶ୍ୟ ନୁହେଁ, ଆ ଦେହରେ ଗୋଟେ ରାଜନୈତିକ ଏଜେଣ୍ଡା ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଜଗନ୍ନାଥ ମନ୍ଦିର ଜରିଆରେ, ଏଇଟା ମମତା ବାନାର୍ଜୀ ବା ଟିଏମସି ଦଳର ଏଇଟା ଗୋଟେ ଉଦ୍ୟମ ହେଇପାରେ। କିନ୍ତୁ କଥା ହେଉଛି, ଏମିତି ଦେଖିବାକୁ ଗଲେ ପୁରୀ ଜଗନ୍ନାଥ ମନ୍ଦିରକୁ ଅତୀତରେ କେତେ ଲୋକ କେତେ ପ୍ରକାର ଆକ୍ରମଣ କରିଛନ୍ତି, ମନ୍ଦିରକୁ ଲୁଟ୍ କରିଛନ୍ତି, ଜଗନ୍ନାଥଙ୍କୁ ଡରରେ ସେବାୟତମାନେ ନେଇକରି ଅନ୍ୟ ଜାଗାରେ ଲୁଚେଇକି ରଖିଛନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ବର୍ଷ ବର୍ଷ କାହିଁକି, 100 ବର୍ଷରୁ ଅଧିକା ମଧ୍ୟ ବେଳେବେଳେ ବନ୍ଦ ହେଇଯାଇଛି। ଏବଂ ଜଗନ୍ନାଥ ମନ୍ଦିରକୁ ଯେତେ ପାରିଛନ୍ତି ବାହାର ଲୋକ ଆସି ବହୁତ ସୁନା ରୂପା ଏଠି ଅଛି, ଲୁଟ୍ ବି କରିଛନ୍ତି ସେମାନେ ସବୁ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ଏବେ ମଧ୍ୟ ଅତୁଟ ଅଛି। ଜଗନ୍ନାଥ ଏବେ ମଧ୍ୟ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ଜଗନ୍ନାଥ ଧାମ ଯେତେ ଯିଏ ଯେଉଁଠି ଲେଖିଲେ ବି, ମମତା ବାନାର୍ଜୀ ଯେତେ ଉଦ୍ୟମ କଲେ ବି, ମୁଁ ତ ଅନ୍ତତଃ ନିଶ୍ଚିତ, ଯେତେ ଚେଷ୍ଟା କଲେ ବି ପୁରୀ ଜଗନ୍ନାଥ ମନ୍ଦିର ତାକୁ ଜଗନ୍ନାଥ ଧାମ ବୋଲିକିରି କେହି କେବେ ଭୁଲିବେ ନାହିଁ।
ତେବେ ଆପଣମାନେ ଶୁଣୁଥିଲେ, ଆଜି ଯେତେବେଳେ ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ବଙ୍ଗୀୟ ଭକ୍ତ ଯେତେବେଳେ ପୁରୀକୁ ଆସୁଛନ୍ତି, ନିଜେ ପ୍ରତିକ୍ରିୟା ରଖୁଛନ୍ତି ଯେ ଦୀଘା ଜଗନ୍ନାଥ ଧାମ ନୁହେଁ, ଏହା ଏକ ପର୍ଯ୍ୟଟନ ସ୍ଥଳୀ। ତେବେ ଏଇଠି କୋଉଠି ନା କୋଉଠି ମମତା ବାନାର୍ଜୀଙ୍କ ଗାଲ ଉପରେ ଗୋଟେ ଶକ୍ତ ଚାପୁଡ଼ା ଯଦି କହିବା। ତେବେ ଆପଣମାନେ ବି କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଏହା ଉପରେ ରାଜନୈତିକ ଉଦ୍ଦେଶ୍ୟ କିଛି ଅଛି କି ନାହିଁ ମମତା ବାନାର୍ଜୀଙ୍କର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।